ଡାକ୍ତର ତୋତେ ମନା କରିଛନ୍ତି ତୁ ଖାଲି ପେଟରେ ରହିବୁନି। ତୁ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନୁ, ଦି ବେଳା ଔଷଧ ଖାଇନୁ। ଖାଲି ପେଟରେ ରହିଲେ ତୋ ଦେହର ଅବସ୍ଥା କଣ ହବ ଜାଣିଛୁ କି?
କଣ ହବ? ନାଇଁ, କଣ ହବ କହିଲୁ? ତୁ ମତେ ଡାକ୍ତର ଦେଖୁଛୁ, ଔଷଧ କଥା କହୁଛୁ। ମୋ ପୁଅ ମୋ ପାଇଁ ସବୁଠାରୁ ବଡ ଡାକ୍ତର ପାଖରୁ ପରା ମହୌଷଧି ଆଣିବା ପାଇଁ ଯାଇଛି, ଯୋଉ ଔଷଧକୁ ଟିକେ ପାଇଦେଲେ ପାପୀମାନେ ମୁକ୍ତି ପାଇଯାଆନ୍ତି। କେତେ ବଡ ବଡ ରୋଗୀ ଭଲ ହେଇଯାଇଛନ୍ତି।
ହ୍ୟାଲୋ ଫ୍ରେଣ୍ଡ, ହ୍ୟାଲୋ ଫ୍ରେଣ୍ଡ, ରୂପାଲି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ରୂପାଲି। ଏଇ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହଉଛି ଗୀତା ବଡ଼ମାଙ୍କ ଘର, ଆଉ ଇଏ ହଉଛନ୍ତି ଗୀତା ବଡ଼ମା। ହଁ, ଆଉ ଇଏ ହଉଛନ୍ତି ତାଙ୍କ ଗେହ୍ଲି ଝିଅ ସୁନା। ଆରେ ହାଏ କରୁନା। ସୋ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଜଣେ ଓଡ଼ିଆଣୀର ଜଗନ୍ନାଥ ପ୍ରେମ। ତାଙ୍କ ପୁଅ ପୁରୀରୁ ମହାପ୍ରସାଦ ନେଇ ଫେରୁଛନ୍ତି, ଆଉ ମହାପ୍ରସାଦ ପାଇବା ପାଇଁ ବଡ଼ମା କେମିତି ଉପାସ ଅଛନ୍ତି, ଆମେ ସେ କଥା ଜାଣିବା। ଆଚ୍ଛା ବଡ଼ମା, ତମେ କଣ ସତରେ ସକାଳୁ ଉପାସ ଅଛ?
ପୁରୀରୁ ମୋ ପାଇଁ ଏତେ ବଡ ହାଣ୍ଡିରେ ମୋ ପୁଅ ମହାପ୍ରସାଦ ନେଇକି ଆସୁଛି। ଭୋକ ମରିଗଲେ ମୁଁ କଣ ବେଶୀ ଖାଇପାରିବି?
ଅନିତା, ତୋ ପୁଅ ସକାଳେ ଫେରିବା କଥା, ସଞ୍ଜ ହେଲାଣି, ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ଖାଲି ପେଟରେ ରହି ଦେହକୁ ବେଶୀ ଖରାପ କର।
କଣ ପାଇଁ ଚିଡୁଛୁ? ଚିଡିବା ଦରକାର ନାହିଁ। ଭାଇ ସାହେବ ଫୋନ କଲା, ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହଉଛନ୍ତି ମୋ ନଣନ୍ଦ ରାଧା। ସମସ୍ତଙ୍କର ଅପେକ୍ଷା କେତେବେଳେ ଫେରିବେ ବାୟନନା। ଆଚ୍ଛା ରାଧା।
ଭାଉଜ।
ଏ ବାୟନା ତ ପୁରୀ ଯାଇଛନ୍ତି।
ଆଜ୍ଞା।
ତମ ପାଇଁ ପୁରୀରୁ କଣ ଆଣିବି?
ମୁଁ କହିବି? ମୁଁ କହିବି?
ହଁ, କୁହ ରାଧା।
ନାଇଁ, ମୁଁ କହିପାରିବିନି, ସେ କହିବ।
ଆଉ ମୁଁ କହୁଛି ଶୁଣ, ବାୟାନା ରାଧା ପାଇଁ ପୁରୀରୁ ଶଙ୍ଖା ଆଣିବ।
ଆଉ ତମ ପାଇଁ?
ମୋ ପାଇଁ?
ହଁ।
ମୋତି ପାଇଁ।
ଦେଖୁଛନ୍ତି ଫ୍ରେଣ୍ଡ, ମା ପାଇଁ ଅଭଡ଼ା, ଭଉଣୀ ପାଇଁ ମୋତିମାଳି, ଆଉ ପ୍ରେମିକା ପାଇଁ ବାୟନା ଆଣିବେ ଶଙ୍ଖା। ଏଇ ତ ବାୟନା ଆସିଗଲେଣି। ସୋ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ରହୁଛି। ପୁଣି ଦେଖା ହବ ରାତି 11ଟା ଲାଇଭ୍ ଆସିଲେ। ଟାଟା, ବାଏ।
ବାପା, ଆ ତମେ ଆଜି ଡେରି କଣ କଲ ଯେ?
ପକେଇ ତମକୁ ଚାହିଁ ଚାହିଁ ମା ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି। ଏ ମା, ଅବଢ଼ା ଆସିଗଲା, ଏବେ ହାତ ମୁହଁ ଧୋ, ଖାଇସାରିଲା ପରେ ମେଡିସିନ ଖାଇବୁ। ପକେଇ, ଅବଢ଼ା କାଇଁ?
ଅବଢ଼ା ମାରା ହେଇଗଲା ରେ ମା।
ମାରା ହେଇଗଲା ମାନେ?
ମାନେ ଆଣିଛି ଗୋଟେ ବଡ ହାଣ୍ଡି ଅବଢ଼ା ଆଣିଛି। ଆରେ କୁଆଡେ ଗଲୁ? ଅବଢ଼ା ହାଣ୍ଡିଟା ନେଇ ଆ।
କାଇଁ, କେହି ତ ଆସୁନାହାନ୍ତି।
ଆ ବାପା, ତମେ ତ ଆସିଲ, ବାୟାନା କୁଆଡେ ଗଲେ କି? ସେ କଣ ତମ ସାଙ୍ଗରେ ଆସିନାହାନ୍ତି?
ନା, ହଜିଗଲା।
ହଜିଗଲା? ଆରେ କିଏ ହଜିଗଲା?
ଆମ ବାଇଆ।
ତମେ ଏମିତି କଣ କହୁଛ ନନ୍ଦ?
ମୁଁ ସତ କହୁଛି ଭାଉଜ, ସତ କହୁଛି।
ବାଇଆ ହଜିଗଲେ?
ପକେଇ, ସତରେ କଣ ମୋ ଭାଇ ପୁରୀରେ ହଜିଗଲା?
ବାପା, ତମେ ଏମିତି ସବୁ କଣ କହିଯାଉଛ, କିଛି ବୁଝିପାରୁନି। ତମେ ପରା ଗଲାବେଳେ ମୁଁ ତ ବାର ବାର କହିଥିଲି, ସେ ବୋକା ମଣିଷ କେବେ କୁଆଡେ ବାହାରକୁ ଯାଇନାହାନ୍ତି, ତମେ ତାକୁ ପାଖେ ପାଖେ ରଖିବ ବୋଲି।
ମୁଁ କଣ ତାକୁ ପାଖରେ ରଖିନଥିଲି କି? ହେଲେ ସେ କଣ ମୋ କଥା ଶୁଣିଲା? ମୁଁ ମନା କରୁଛି କୁଆଡେ ଯାଆନି, କହିଲା କଣ ନା ରାଧା ପାଇଁ ଶଙ୍ଖା, ସୁନା ପାଇଁ ମାଳି କିଣିବି। ଶଙ୍ଖା ଆଉ ମାଳି ଆଣିବାକୁ ଗଲା ଯେ ଆଉ ଫେରିଲାନି, ହଜିଗଲା।
ତମେ ତାକୁ ଖୋଜିଲନି? ତାକୁ ନ ଖୋଜି ତମେ ଏକା ଏକା ଚାଲି ଆସିଲ କେମିତି?
ଥାନାକୁ ଯାଇଥାନ୍ତ, ପୋଲିସରେ ଇନଫର୍ମ କରିଥାନ୍ତ, ତାକୁ ଖୋଜାଖୋଜି କରି ସାଙ୍ଗରେ ନେଇକି ଆସିଥାନ୍ତ। ତ ତା ନ କରି ତମେ ଏକା ଏକା ଚାଲି ଆସିଲ କେମିତି ବାପା?
ଖୋଜିଥିଲେ କଣ ହେଇଥାନ୍ତା? ଯୋଉଠି ମିଳିବାର ସମ୍ଭାବନା ନାହିଁ, ସେଠି ଖୋଜିବାର ମାନେ କଣ ହେଇପାରେ?
ମିଳିବାର ସମ୍ଭାବନା ନାହିଁ?
ବାପା, ତମେ କିଛି ଲୁଚଉନ ତ?
ସତ କୁହ ବାପା, କଣ ହେଇଛି? ତୁମେ ତ ଅବୁଝା କଥା ଗୁଡା କଣ କରୁଛ? ଯାହା ବି କହୁଛ ବୁଲେଇ ବଙ୍କେଇ କହୁଛ। ଆସିଲା ବେଳଠାରୁ ତମେ ଆମ ମୁହଁକୁ ବି ଚାହୁଁନ। କଥା କହିଲା ବେଳେ ତମେ ଥରୁଛ, ତମ କଣ୍ଠ ଥରୁଛି। ବାପା, ସତ କୁହ, କଣ ହେଇଛି?
କୁହ ନନ୍ଦ, ମୋ ପୁଅ କୁଆଡେ ଗଲା? ତା ନହେଲେ ମୋ ଛାତିର ସ୍ପନ୍ଦନଟା ବନ୍ଦ ହେଇଯିବ। କୁହ, ମୋ ପୁଅ କାହିଁ?
ବାପା, ତମେ କଣ କିଛି ଶୁଣିପାରୁନ? ତମ ଛାତିରେ କଣ ପଥର ହେଇଗଲା ନା କଣ?
ଛାତିର କଲିଜାଟାକୁ ପରା ସ୍ୱର୍ଗଦ୍ୱାରରେ ପୋଡ଼ି ଦେଇ ଆସିଛି।
ନାଇଁ, ମୋ ପୁଅର କିଛି ହବନି। ମୋ ପୁଅ ନିଶ୍ଚୟ ଫେରିବ। କୁହ ନନ୍ଦ, ମୋ ପୁଅ ତମ ସାଙ୍ଗରେ ପୁରୀରୁ ତା ମା ପାଇଁ ମହାପ୍ରସାଦ ଆଣିବା ପାଇଁ ଯାଇଥିଲା। ତମେ ତାକୁ ସାଙ୍ଗ ନ ନେଇ ଏକା ଚାଲି ଆସିଲ କେମିତି? କୁହ, ମୋ ପୁଅ କୁଆଡେ ଗଲା?
ପକେଇ, ମୋ ଭାଇ କାଇଁ?
ବାପା, ତମେ କିଛି କହୁନ କାହିଁକି?
ବାପା, କଥା କାହିଁ ମତେ ଅଲଗା ପ୍ରକାର ଲାଗୁଛି। ବାପା, ସତ କହିଲ, ବାଇନନା ପୁରୀରେ ହଜିଗଲେ ନା କୋଉ ଗୋଟେ ଦୁର୍ଘଟଣାରେ ମରିଗଲେ?
ନାଇଁ, ମୋ ପୁଅର କିଛି ହବନି। ମୋ ବାୟା ଫେରିବ, ନିଶ୍ଚୟ ଫେରିବ ମୋ ବାୟା।
ଭାଇଆ, ଭାଇଆ ରେ, ରେ ଭାଇଆ!
ବଡ ମା, ତମ ଅଭଡ଼ା ଆସିଗଲା।
ଜୟ ଜଗନ୍ନାଥ ସ୍ୱାମୀ, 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 ଜୟ ଜଗନ୍ନାଥ ସ୍ୱାମୀ।
ଏ ତମ ଭାଇ ଆସିଗଲା।
ତାହେଲେ ବାପା ଏମିତି କାହିଁ କହୁଥିଲେ?
ଅଞ୍ଜୁ, ଇଏ
କଣ ଇଏ? କଣ ଇଏ? ମୁଁ ତମକୁ କହୁଥିଲି ନା, ଭାଇଆ ଛୋଟ ପିଲା ନୁହଁ, ସେ କୋଉଠି ହଜିଯିବ। ତମେ ତମ କଥା ଶୁଣିଲନି, ବଡ ମା ବିରକ୍ତ ହୋଇ ବୋଲି ଚାଲି ଆସିଲ।
ଆସିଲେ ତ ଆସିଲେ, ଏଠି ପହଞ୍ଚିକି ସମସ୍ତଙ୍କ ମୁଣ୍ଡ ଟିଣ କରିସାରିଲେଣି।
ବାବା, ମୁଁ ସେ ସମୁଦ୍ର କୂଳ ଥାନାକୁ ଗଲି, ରିପୋର୍ଟ କଲି, ଆଉ ଭାଇଆର ଫଟୋ ମଧ୍ୟ ଦେଖେଇଲି। ସେଠି ମୋର 20-25 ଲୋକ ଚିହ୍ନା ଥିଲେ, ସିଧା ଯାଇ ଭାଇଆକୁ ସେଠୁ ଧରି ଆଣିଲେ। ପଚାରୁନ, ପଚାରୁନ, ସେଠି ସେ କଣ କରୁଥିଲା?
କଣ କରୁଥିଲେ?
ଆମକୁ ନ ପାଇ ସମୁଦ୍ର କୂଳରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟକୁ ଧରି ବସି କାନ୍ଦୁଥିଲା। ଆରେ ଠିଆ ହେଇଛୁ କଣ? ଯା, ଯା, ବଡ ମାଙ୍କୁ ଅବଢା ଦେ।
ହଉ, ଯାଉଛି।
ନା, ସେ ଅବଢା ଖାଇବା ଏମାନଙ୍କୁ ମନା। ସେ ଅବଢା ମାନେ ଖାଇପାରିବେନି। ଆରେ ମାତ୍ର ଗୋଟେ ଦିନ ହେଇଛି।
କଣ ଗୋଟେ ଦିନ ହେଇଛି? କଣ ଗୋଟେ ଦିନ ହେଇଛି? ଏ ଭାଇ, ରଥଯାତ୍ରା ଭିଡ଼ ଆଉ ହୋହାଲ୍ଲା ଭିତରେ ଆମ ବାପା ମୁଣ୍ଡଟା ଖରାପ ହେଇଯାଇଛି ନା କଣ?
ହଁ? କଣ ସବୁ ଆଡୁ ସାଡୁ କହୁଛୁ?
ତୁ ବିଶ୍ୱାସ କରିପାରିବୁନି ଭାଇ, ଆଇଲା ବେଳରୁ କଣ ସବୁ ଆଡୁ ସାଡୁ ଗପୁଛନ୍ତି, ଆମ ମୁଣ୍ଡକୁ ସବୁ ଟିଣ କରିସାରିଲେଣି। ବାପା, କଣ ଗୋଟାଏ ଦିନ ହେଇଛି?
ଆଉ ମୋ ଭାଇଆର।
ମାନେ?
ଆରେ ପଚାରୁଛୁ କଣ ବାବା? ଗୋଟାଏ ଦିନ ହଉ କି 10 ଦିନ ହଉ, ଇଏ ପୁରା ଜଗାର ମହାପ୍ରସାଦ। ଜଗାର ମହାପ୍ରସାଦ ଅନ୍ନ ବ୍ରହ୍ମ। ସେ ବାସି ହୁଏନି କି ମାରା ହୁଏନି। ସୃଷ୍ଟିରେ ଏମିତି ଭୋଗ ନାହିଁ ଯାହାକୁ ବାସିରେ ଖାଇ ହୁଏ, ଏନ୍ତୁଡ଼ିରେ ଖାଇ ହୁଏ, ମଣିଷ ଶବ ଦାହ କଲା ପରେ ବି ଖାଇପାରନ୍ତି। ଆରେ ଠିଆ ହେଇଛୁ କଣ? ଯା, ବଡ ମାକୁ ଅବଢା ଦେ।
ଦଉଛି।
ଯା। ଏ ସୁନା।
ହଁ।
ନେ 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 ନେ। ଏଇ ନେ, ତୋ ମାଳି ନେ। ଏ ଦାଦା, ଏଇ ନେ ତୋ ଶଙ୍ଖା। ତ।
ଟିକେ ଖୋଲି ଦେଖେ।
ଆରେ ଦେଖ, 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 ଦେଖ।
ଡିଜାଇନଟା କିରକମ ହେଇଛି। ଆରେ ଭାଇ, ଇଏ
ହ୍ୟାଲୋ, ଶଙ୍ଖାଟା ପରି ଭାଙ୍ଗିଗଲା ବୋଲି ମନ ଦୁଃଖ କରୁଛୁ କି? ତୋ ମନ ଦୁଃଖ କରନି, ମୁଁ ପୁଣି ପୁରୀ ଗଲେ ତୋ ପାଇଁ ଶଙ୍ଖା ଆଣିଦେବି ଯେ ତୋ ବାହାଘର ଦିନ ପିନ୍ଧିବୁ, ହେଲା?
ମୁଁ ଆସୁଛି ଭାଉଜ, ପୁରାପୁରି ଥକି ଯାଇଛି। ଆ ରାଧା, ଆ ରୂପାଲି, ଆମେ ଘରକୁ ଯିବା, ଆସ।
ଆରେ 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 ଆରେ, ମୁଁ ପୁରା ଭୁଲି ଯାଇଥିଲି। ବଡ ମା, ସୁନା, ଏ ବାଇଆଟା ପୁରୀରେ ହଜିଗଲା ପରେ ସେ ଟିକେ ଡରି ଯାଇଛି। ଦେଖୁନ, କାହାକୁ କିଛି କହୁନି, କେମିତି ଚୁପଚାପ ହେଇ ଠିଆ ହେଇଛି। ତାର ଏ ଅବସ୍ଥା ଦେଖି ମୁଁ ଗୋଟେ ବାବାଙ୍କ ପାଖକୁ ଗଲି। ସେ ମତେ କହିଲେ ତାକୁ 10 ଦିନ ଯାଇ ଆମିଷ ଖାଇବାକୁ ଦବନି କି 10 ଦିନ ଯାଇ ଘରେ ପିଆଜ ରସୁଣ କିଛି ବି ପୁରେଇବନି।
ଏ ଭାଇ, ତୁ ଏଡ଼େ ଡରୁଆଟା ନା? ଆମ ଭାଇ ଡରୁଛି ଆଉ।
ମୁଁ ଆସୁଛି ଭାଇଆ। ଏ ଭାଇ, ତମେ ଏ କଣ କରୁଛ? ଏଇଟା ବ୍ରାହ୍ମଣ ଘର, କଣ ଏସବୁ କରୁଛ?
ଭାଇ, ତୁ ଏମିତି କଣ ହଉଛୁ? ଏ ଅଜୁ ଭାଇ, ମୋ ଭାଇ ଏମିତି କଣ ହଉଛି?
ତୁ କିଛି ବୁଝିପାରୁନୁ କି? ତୋ ଭାଇଟା ପୁରୀରେ ହଜିଗଲା ପରେ ତାକୁ ଗୋଟେ ପଠାଣିଆ ଭୂତ ଲାଗିଛି।
ଏମିତି ହବ ଜାଣିଥିଲେ ମୋ ଭାଇକି ମୁଁ ଜମା ପୁରୀ ପଠେଇ ନଥାନ୍ତି। ଏଇ ଦେଖ, ପୁରୀ ଗଲାନି ଯେ ମୋ ଭାଇଟା।
ଆଲୋ, କିଏ ଗୋଟେ କଣ କହିଲା?
ପଠାଣିଆ ଭୂତ କହିଲା।
ପଠାଣିଆ ଭୂତ କହିଲା? କଣ କହିଲା?
କହିଲା, ବଡ ବେଦରଦି ସେ କଳା ସାଆନ୍ତ।
ସତ ଢାକିରି